ଗାଈ ସଂରକ୍ଷଣ କର୍ମଶାଳା। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରଠାରେ ଘୁମୁସରୀ ପ୍ରଜାତିର ଗାଈମାନଙ୍କ ସୁରକ୍ଷା ଓ ସଂରକ୍ଷଣ ସମ୍ପର୍କରେ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଲା, ଘୁମୁସରୀ ଗାଈମାନଙ୍କୁ ପାଳନ କରିବା ଦ୍ୱାରା ଚାଷୀ କେବଳ ଦୁଗ୍ଧ ଉତ୍ପାଦନ କରିବ ତାହା ନୁହେଁ, ଏହାର ଗୋବର ଓ ମୂତ୍ରରୁ ମଧ୍ୟ ଅନେକ ଲାଭ ପାଇହେବ। ଏ ସମ୍ପର୍କରେ ଗୋପାଳମାନଙ୍କୁ ତାଲିମ ଦିଆଯାଇଥିଲା। ଘୁମୁସରୀ ଗାଈର କ୍ଷୀରରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥିବା ସହିତ ଏହି ଗାଈମାନଙ୍କ ଅନେକ ଉପାଦେୟତା ଗୁଣ ରହିଥିବା ଚାଷୀମାନଙ୍କୁ ବେଶ୍ ଲାଭଦାୟକ ହେବ ବୋଲି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବେଲଗୁଣ୍ଠା, ଧରାକୋଟ, ଆସ୍କା ବ୍ଲକର ବିଭିନ୍ନ ସ୍ଥାନରୁ ଗୋପାଳକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଗୋସୁରକ୍ଷା ସଂରକ୍ଷଣର ସମ୍ପାଦକ ପ୍ରକାଶ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କୋମଳ ଦାସ ଶର୍ମା, ନୟାଗଡ଼ ଓଡ଼ିଶା ଗୋସେବା ସମିତି ସେବକ ପ୍ରଦୀପ୍ତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।